ସକାଳ 6ଟା ହେଇଗଲାଣି, ପିଲାମାନେ ସମସ୍ତେ ଶୋଇଛନ୍ତି, ସେମାନଙ୍କୁ ତ ମୁଁ ଆଉ ଉଠେଇନି। ଆଗେ ଘରଟା ଲିପା ପିଛା କରିଦିଏ, ଚୁଲି ପାଖ ବି ଲିପି ନାହିଁ, ସେଠି ବି ଲିପି ଦେଇ ସାରେ, ତାପରେ ପିଲାମାନଙ୍କୁ ଡାକିବି, କାହିଁକିନା ଆଜି ତ ହଉଛି ଦୀପାବଳି। ଯାହା ହଉ, ମୋର ଚୁଲି କାମ ସବୁ ସରିଗଲା, ଲିପା ଲିପି ସରିଯାଇଛି। ଏବେ ଟିକେ ଯାଏ, ପିଲାଙ୍କୁ ଟିକେ ଉଠେଇ ଆସେ। ମେଘ ମେଘ ପାଗ କରିଛି, ଆଉ ସବୁ ପିଲାମାନେ ତ ଶୋଇଛନ୍ତି, ପୁଅ ଝିଅ ସବୁ ଶୋଇଛନ୍ତି, ସେମାନଙ୍କୁ ଆଗେ ଡାକି ଦେଇ ଆସେ। ନିଶି, ଏ କାହ୍ନା ନିଶି, 7ଟା ବାଜିଲାଣି, ଉଠରେ, ସବୁ ଶୋଇଛ। ଆଜି ପାରା ଦୀପାବଳି। ବାପା ଉଠ ତ ବାପା। ମୋ କାହ୍ନାଟା ଆଖି ମଳି ମଳି ଉଠୁଛି, ନିଦ କେତେ ଜୋର ନିଦ ହେଇଛି ରେ। ତ ଘରେ ଘରେ ସମସ୍ତେ କେତେ ଖୁସି ହଉଛନ୍ତି ଜାଣିଛୁ, ଆଜି ଦୀପାବଳି ନା, ତ ରାତିରେ ସମସ୍ତଙ୍କ ଘରେ ଦୀପ ଜଳିବ।
ମା, ଆଜି ପରା ଦୀପାବଳି, ତୁମେ କଣ ମହମବତୀ, ଫୁଲଝରି, ବାଣ ଆଣିନ?
କଣ ହେଲା? ହଁ, ଆଣି ନାହିଁ, କିନ୍ତୁ ଆଣିବି ରେ। ତୁ କାଇଁ ମନ ଦୁଃଖ କରୁଛୁ? ମୁଁ ଆଣିବି, ତୋ ପାଇଁ ବି ଆଣିବି, ତୋ ପାଇଁ ବି ଆଣିବି, ଭାଇ ଭଉଣୀ ଦି ଜଣ ପାଇଁ ଆଣିବି, ହେଲା? ହଁ, ହଉ, ଗୋଟେ କାମ କର, ସକାଳ ତ ହେଲାଣି, ତମେ ମାନେ ଦାନ୍ତ ଘଷ, ଦାନ୍ତ ଘଷିକି କିଛି ଖିଆପିଆ କରିନିଅ। ଘରେ ତ ସେମିତି କହିବାକୁ ଗଲେ କିଛି ବି ନାହିଁ। ଗୋଟେ କାମ କର, ବିସ୍କୁଟ ଅଛି, ତମେ ପାଣି ବୁଡିକି ବିସ୍କୁଟ ଖାଇଦିଅ। ହଁ, ଯାଉଛି ଏଟା ଟିକେ ଭାଙ୍ଗ କରିଦେବି, ପିଲାମାନେ ଶୋଇଥିଲେ। ଆଉ ମା, କେତେ ବଡ କଣା ହେଇଯାଇଛି ବେଡସିଟଟା। ପିଲାମାନଙ୍କୁ ମୁଁ କିଛି ସୁଖ ଦେଇପାରୁନି। ମୁଁ ଯେ କି ହତଭାଗା ମାଟା, ମୋ ପିଲାଙ୍କୁ ଟିକେ ବୋଲି କିଛି ବି ଆଣିକି ଦେଇପାରୁନି। ଲୋକ ପିଲାମାନେ ଯାହା ଯେମିତି ଖାଉଛନ୍ତି ପିନ୍ଧୁଛନ୍ତି, ମୋ ପିଲାଙ୍କୁ ମୁଁ ତାର ଟିକେ କାଣିଚେ ବି ଦେଇପାରୁନି। କଣ କରିବି? ହେ ପ୍ରଭୁ, ମୋ ଉପରେ ଟିକେ କୃପା କର ପ୍ରଭୁ।
କାହ୍ନା ଆଜ୍ଞା, ଆଜି ନା ମା ଆମ ପାଇଁ ଦୀପାବଳିରେ ବାଣ ଆଣିବେ, ବାଣ ଆଉ ମହମବତୀ। ତୁ ବି ଫୁଟେଇବୁ, ମୁଁ ଫୁଟେଇବି। ତୁ କେତେଟା ଫୁଟେଇବୁ? ଦିଟା। ମୁଁ ବି ଦିଟା ଫୁଟେଇବି।
କଣ କରୁଛ କିରେ ଭାଇ ଭଉଣୀ?
ଖେଳୁଛେ।
ଖେଳୁଛ? ହଉ, ଦାନ୍ତ ଘଷାଲଣି ଯେ ମୁଁ ବିସ୍କୁଟ ନେଇକି ଆସିଛି, ପାଣି ବିସ୍କୁଟ ଦି ଜଣ ଖାଇଦବ। ବିସ୍କୁଟ ତ ବେଶୀ ନାହିଁ, କମ ଅଛି। ହଉ ଥାଉ, ଦିଦିଟା ଖାଇଦବ ସାଙ୍ଗ ହେଇକି। ଏଇଠି ଥାଉ, ଏମିତି ତ ବିସ୍କୁଟ ନାହିଁ। ହଉ ଥାଉ, ମୁଁ ଆଜି ନେଇକି ଆସିବି ବିସ୍କୁଟ ତମମାନଙ୍କ ପାଇଁ। ହଁ, ପାଣି ବୁଡେଇକି ଖାଇଦବ। ଆଗେ କାହାକୁ ଦେବି ନିଶି?
ଆଗେ ୟାକୁ।
ଛୋଟ ଭାଇଟା ନା। ହଁ। ଏ ଭାଇ ଭଉଣୀ କଣ କରୁଛ?
ପାଠ ପଢୁଛେ।
ପାଠ ପଢୁଛ? କାହ୍ନା କଣ ଲେଖିଲାନି ଆଜି? ମାରେ, ଅ ଆ ହସଇ ଦୀର୍ଘଇ ହସଉ ଦୀର୍ଘ ରୁ ରୁ ଏ ଐ ଉ ଲେଖି ସାରିଲଣି? ଗାଧେଇ ଗୁଧେଇ ଆସେ, ତାପରେ ଦେଖେ ଯାଇକି ଟିକେ କୋଉଠି କଣ ବ୍ୟବସ୍ଥା କରିବାକୁ ପଡିବ। ତମମାନଙ୍କ ପାଇଁ ବାଣ ଆଣିବି ନା ଆଜି, ହେଲା? ଚାଲ। ଗାଧେଇକି ତ ଆସି ସାରିଲିଣି, ବାକି କଣ ଖାଇବି? ଖାଇବା ପାଇଁ ତ ଘରେ କିଛି ନାହିଁ। ଯାହା ବି ଥିଲା ଚାରି ଖଣ୍ଡ ବିସ୍କୁଟ ପିଲାଙ୍କୁ ତ ଦେଇଦେଲି, ଆଉ ମୋର କଣ ଖାଇବି? ଏଇ ପାଣି ଟିକେ ପିଇ ଦେଇକି ଯିବି ଫେରି କରିବା ପାଇଁ। ଆଉ ସେଇ ପିଲାମାନେ ଖାଇଲେ ମୋ ପେଟ ଭରିଯିବ, ମୋ ଖାଇବାର କଣ ଅଛି? ଯାଇ ବେଳ ହେଲାଣି। ନିଶି, କାହ୍ନା, ମୁଁ ଯାଉଛି ଫେରି କରିବା ପାଇଁ, ଯାହା କିଛି ବିକ୍ରି ହବ ଆସିଲା ବେଳକୁ ତମମାନଙ୍କ ପାଇଁ ବାଣ ନେଇକି ଆସିବି, ହେଲା?
ଆଜ୍ଞା ମା। ହଉ ମା, ତୁ ଯା।
ହଁ, ଆଉ ସାନ ଭାଇର ଧ୍ୟାନ ରଖିବୁ। ହଁ, ରଖିବ ଧ୍ୟାନ ବାବା। ମାଲ 20 ଟଙ୍କା,
ଆସ।
ହରେକ ମାଲ 20 ଟଙ୍କା, କିଏ ନବ?
ମୁଇଁ ନେମି। କିସ କିସ ଆଣିଛ?
ଅଛି, ମୁଁ ଦେଖଉଛି, ଟିକେ ରହିଥାଅ, ଦେଖଉଛି।
ହଉ ଆସ। ବାତ୍ୟା ହବ ଜାଣନି କି ଚାଲିଛ ବାତ୍ୟାର ବିକ୍ରି କରିତେ ଲୋକ ପଇସା ଅଛି ହଁ।
କଣ କରିବା କୁହ ଦେଖି, ପିଲାମାନେ ତ ଦୀପାବଳି ଅଛି, କୋଉଠି ବସିବି କୁହ, ତମ ଜାଗାଟା କୋଉଠି?
ଜାଗା ଆମ ଗୁହାଳରେ ବସ ନା ଆମ ପିଣ୍ଡାରେ ବହିବ।
ଏଇ ପିଣ୍ଡାରେ ବସେ। ଗରିବ ଲୋକ ଦେଖିକି ତମେ ଏମିତି କଥା କହୁଛ।
ହଁ, ଆଉ ଗରିବ ଲୋକ ଦେଖୁଛ, ଲୋକ ଦେଖୁଛ, ଆଉ ଘରକୁ ଉଠିତେ ଦଉନାହାନ୍ତି।
ଧରିନ ଟିକେ, ଧରିନ ଟିକେ, ଧରିନ।
ଏକ ଭୁଲିକି କଥା କହିବ ଯାଇକି ରାତିରେ ଆସିକି ନେଇ ଚାଲିଯିବ।
ଆରେ ନା, ଆମେ ସେମିତି ନୁହେଁ।
ହଁ, ସେମିତି ନୁହେଁ। କିସ କିସ ଆଣିଛ?
ଅଛି ଦେଖ। ସେ କଣ କି ଆଜି ହଉଛି ଦୀପାବଳି ନା, ତ ଛୁଆ ମାନଙ୍କ ପାଖରେ କିଛି ଖାଇବା ପାଇଁ ନାହିଁ, ବିସ୍କୁଟ ଦିଟା ତାଙ୍କୁ ଦେଇ ଦେଇକି ଆସିଛି, ନିଜେ ବି ଖାଇନି, ପାଣି ପିଇକି ଆସିଛି। ଆଜି ଥିଲା ସେମାନଙ୍କ ପାଇଁ କିଛି ବିକ୍ରି କଲେ ସିନା ନେଇକି ଯିବି। ସେମାନେ ସବୁ ଜିଦି କରୁଛନ୍ତି, ମା ଆଜି କଣ ଆଣିବ, କଣ ଆଣିବ, ଫଟକା ଫଟକା ସବୁ ଆଣିବ, ବାଣ ଆଣିବ। ତ କେମିତି କଣ ବିକ୍ରି କଲେ ତ ଆଣିବି। ଏତେ ଦି ଜାଗା ବୁଲି ବୁଲି ଆସିନି, କୋଉଠି ବି ବିକ୍ରି ହେଲାନି। ତମ ଘରକୁ ଆସିଛି, ଯଦି କିଛି ଟିକେ ନେଇଯାଅ ଭଉଣୀ।
ନବା ତ ଶାଢୀ ନବ ନା ପଇସା ନବ?
ଶାଢୀ ନେଲେ ବି ହବ, ଶାଢୀ ଦବ ଗୋଟେ ଜିନିଷ ନବ, ନହେଲେ ଟଙ୍କା ଦି ନବ ତ ଗୋଟେକୁ 20 ଟଙ୍କା ପିସ୍। ଦେଖ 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 ଦେଖ, ଆହୁରି ଯିବାର ଅଛି ମତେ ବହୁତ ଜାଗା।
ହଁ ତ ଯିବ ତ। ଏଇଟା କିସ?
ଏଇଟା ଦେଖ, ଏଇଟା।
ଉଡ଼ିନେ ଚାଲିବ।
ଏଇଟା ଲାଇଟ୍ ଜଳେ, ଛୋଟ ଛୁଆଙ୍କର ଖେଳନା।
ଓହୋ, ହଉ।
ତମ ଘରେ ଆଉ କୋଉ ନାହାନ୍ତି କି?
ଆମର ଛୁଆ ଆଜି ଯେ ତା ଚାଲିଗଲାନି, ତା ବୋଉ ତାକୁ ଚାଲିଗଲାନି। ବାଣ ଫୁଟିବେ ଆଜି ଛୁଆମାନେ, ଘର ତିର କିଏ ରହୁଛନ୍ତି କୁହ?
ସେତିକି ତ ଦୁଃଖ ବହୁତ, ଯଦି ଗୋଟେ ମା ଯଦି ପିଲାଙ୍କ ପାଖରେ କିଛି ଦେଇ ନ ପାରିଲା, ତାଠୁ ବଡ ଦୁଃଖ କିଛି ଅଛି? ଆଜି ସିନା ମୁଁ ବାଧ୍ୟରେ ପଡୁଛି ବୋଲି ଏମିତି ଘର ଘର ଯାଇକି ବିକ୍ରି କରୁଛି ନା।
ଦେଖ ତ କେତେ ଦେଖି, ମୁଁ ଆଗେ ଦେଖେ।
ହଁ, ଦେଖ।
20 ଟଙ୍କା ମାଲ ମାନେ ପତଳା ହେଇଥିବ କି ତାର ଭଲ ନାହିଁ।
ଦେଖ ଭଉଣୀ, ତମେ ଯଦି ଖୋଜିବ 20 ଟଙ୍କା ଜାଗାରେ ଯଦି 50 ଟଙ୍କା ଭଳିଆ ଜିନିଷକୁ ଯଦି 20 ଟଙ୍କା ତମକୁ ଦଉଛେ, ତା ସହିତ ଟିକେ ତା ଭିତରେ କିଛି ଗୋଟେ ଫରକ ଥିବ ନା।
ହଁ, ଏଇ ବାଟି ଗୁଡାକ ଭଲ ହେଇଛି, ବରଂ ଏଇ ବାଟିର ଛୁଆମାନେ ରଖିକି ଆଜି ଖାଇବେ କି ଯାହା ପିଠାପଣା ହବ ଖାଇବେ, ଭଲ ଲାଗୁଛି ଏଇଟା।
ଆଉ ପ୍ଲେଟ ନବନି?
ପ୍ଲେଟ ଗୁଡାକ ପତଳା ହେଇଛି, ଥାଉ।
ହଉ, ସେଟା ନେଲ ନା। ମଗ ନବନି?
ଏଁ?
ମଗ ନବନି?
ନା ନା, ମଗ ଆମର ସର୍ଫ ପାଉଚି ଅଛି ଆମର, ମଗ ନବାନି। ଏଇଥିରେ ଏତିକି ନେଇଯା, ଆଉ ଦିନେ ଆଇନେ ନେଇଯିବ ଆଉ 5 ଟଙ୍କା ଜାଣ। ଚେଞ୍ଜ ନାହିଁ, କିସ କରିମି ଆଉ।
ହରେକ ମାଲ 20 ଟଙ୍କା। ହଁ, ଯାଉଛି। କେଇଟା ନେଲ? ସେଇଟା ନେଲ? କୋଉଟା ନେଲ? ସେଇଟା। ଆଉ ମଗ? 20 ଟଙ୍କା। ଏଟା ତମ ଦିଟା ନେଲ ଯେ? 40 ଟଙ୍କା, 40 ଟଙ୍କା। ହରେକ ମାଲ 20 ଟଙ୍କା। ବାଜିବ। ଆରେ କାକା, ଟିକେ ଧରନ୍ତୁ।
ବାଜିବନି।
ମଉସା।
ଓ ବାପଙ୍କ ଭାଇ, ଏ ମାଲ କେଠିକାର ଖୋଜିଦେଲ?
ଇଏ କଲିକତା।
କଲିକତା ତୁମେ ଯାଇଥିଲ?
ଯାଇଥିଲା, ଆମର ସେ ଦିଦିଙ୍କ ପାଖରେ କାମ କରେ ନା, ତ ସିଏ ହଉଛି ସବୁ ଦିଅନ୍ତି ଫେରି କରିବା ପାଇଁ। ତ 20 ଟଙ୍କା ହୋଲସେଲ ଯେତେ ଯାହା ନବ।
କମ ସମ କର।
ନା ଗୋ ନା କାକା, କିଛି ହେଇପାରିବନି, କାହିଁକି ନା ପାଖରେ ସେ ଯେ ଆମ ଦିଦି ଯିଏ, ସେ ତାଙ୍କର ସବୁ ଦିଅନ୍ତି। ଆମେ ତ ବିକ୍ରି କରିବା କଥା ବିକ୍ରି କରୁଛୁ, ଆମକୁ ବି ତ ଏଇଥିରୁ କେତେ କମ ପଇସା ହିଁ ମିଳିବ।
ଦିନକୁ ତୁମେ କେତେ ରୋଜଗାର କର?
କାହିଁ ରୋଜଗାର କରିବି କାହିଁ? ମୋ ତ ପିଲାମାନେ ଦି ଜଣ ଆଜି କାନ୍ଦିକି ଦି ଖଣ୍ଡ ମାତ୍ର ବିସ୍କୁଟ ଖାଇଛନ୍ତି, ଦି ଖଣ୍ଡ ବିସ୍କୁଟ। ଆଜି ଦୀପାବଳିରେ ମୋ ପାଖରେ ପଇସା ଯଦି ଥାନ୍ତା, ମୁଁ ସେମାନଙ୍କ ପାଇଁ କେତେ କିଛି ଆଣିଥାନ୍ତି। ତ ସେଥିପାଇଁ ଫେରି କରିବା ପାଇଁ ଆସିଛି। ଫେରିରୁ ଯାହା ପଇସା ହବ, ସେସବୁର ମୁଁ ହଉଛି ମୋ ପିଲାମାନଙ୍କ ପାଇଁ ସବୁ ବାଣ ସବୁ ଆଣିବି।
ତୁମେ ଏତେ ଅଭାବ ଭିତରେ ଅଛ?
କଣ କରିବା, ଗରିବକୁ ତ ଭଗବାନ ବି ସାହା ହଉନାହାନ୍ତି। କଣ ଦେଖ ମାଉସୀ, ନବ?
ଖେଳନା ବି ଅଛି।
ତମର କଟି ଛୁଆ ଅଛି ନା ମାଉସୀ? କଟି ଛୁଆ ଦି ଅଛି, ନେଇଯାଅ। ମାଉସୀ, ଘରେ ପିଲା ଦି ଜଣ ଅଛନ୍ତି, ଏଠୁ ଗଲେ ପରେ ତାଙ୍କ ପାଇଁ କିଛି ନେଇକି ଯିବି।
ଏ ପ୍ଲେଟ କେତେ ଟଙ୍କା?
ସବୁ ମାଉସୀ ଗୋଟେ ହିଁ ରେଟ୍, 20 20। ହରେକ ମାଲ 20 ପରା।
ହଉ ହଉ, ଆମର ଏ ଚାରିଟା ପ୍ଲେଟ ରଖିଲେ।
ଫାଟା ଅଛି ଦେଖିଛନ୍ତି କି?
ନା, ଦେଖୁ ଦେଖିକି ନେଉନାହାନ୍ତି। ଫାଟା ଥିବ ଯଦି ଆମର ହଉଛି ଫେରସ୍ତ ସେଟା।
ଏ ବେଲା ନାଇଁ, ବାଛା ପଡିଗଲା, ଲାଷ୍ଟର ଗୋଟେ ଅଛି।
ହଁ, ଦେଇ ସାରିଲିଣି।
ଲାଷ୍ଟର ବାଛା ପଡିଗଲା, ଆମର ଏଇଟା କମ ପଇସା ରବା।
କମ ପଇସା ହବନି।
ଆଉ
ଏତିକି ନେଲେ ତ ବାଛି ଆଉ ଏତିକି।
ହଁ, ଏତିକି ନେଲେ।
ଆଉ କେବେ ଆସିବ?
ଆପଣମାନେ ଯଦି ନେବେ କହିବେ ତ ମୁଁ ଆଉଥରେ ଆସିବି।
ହଉ ହଉ।
ଆସିବେ?
ହଁ, ଆଗ ମାସ ଆଡକୁ ଆସିବ।
ନେବେ ତ? ଆସିବେ ତ ପଛରେ?
ହଁ, ନେବ।
ହଁ, ନିଶ୍ଚିତ ନବ।
ଏଇଠି ପାଖରେ ଅଛି କି ବାଣ ଦୋକାନ?
ହଁ, ଅଛି।
ଅଛି ନା?
ହଁ, ଏଇ ବନ୍ଧ ଉପରକୁ ଚାଲିଗଲେ ଦୋକାନରେ ଅଛି।
ହଉ ମାଉସୀ, ଆସୁଛି, କାକି ଆସୁଛି।
ଆଗ ମାସକୁ ଘିନିକି ଆସିବ।
ହଁ। ଯାହା ହଉ ରେ, ଆଜି ମୋର କେତେ ଜିନିଷ ବିକ୍ରି ହେଇଯାଇଛି। ଯାଉ, ମୋ ପିଲାଙ୍କ ପାଇଁ ମୁଁ ନେଇକି ଆସିପାରିବି ବାଣ ସବୁ। ଯେ ଏବେ ବାଣ ଦୋକାନ ଯିବି ଆଉ ପିଲାଙ୍କ ପାଇଁ କିଛି ନେଇକି ଆସିବି, ସେମାନେ ତ
ହଁ, ଦେଖ, ମାଙ୍କଡ ଗଛ ଭାଙ୍ଗି କଣ ଖାଇଯାଉଛି। ଦେଖ ଦେଖ ଦେଖ। ଦେଖିଲୁ କାନା, ଏଠି ମାଙ୍କଡ ଆସିଲା, ଗଛ ଭାଙ୍ଗିକି ପଳେଇଲା। ମା କେତେ ଆସିବେ? ତୁ ଚିନ୍ତା କରନା, ମା ଏବେ ବାଣ ନେଇକି ଆସିବେ।
ନିଶି, ନିଶି, କଣ କରୁଛ ସମସ୍ତେ? ଦେଖ, ତମ ମାନଙ୍କ ପାଇଁ କଣ ନେଇକି ଆସିଛି ମୁଁ। ଏଇ କାହ୍ନା ଚକୋଲେଟ ମୁଁ ଖୋଲି ଦଉଛି, ଏଇଟା ନିଅ। ଆଉ ନିଶିର କାହିଁ ବିସ୍କୁଟ? ବିସ୍କୁଟ ନିଅ, ବିସ୍କୁଟ। ଆଉ ଏଇଟା ଆଣିଛି, ଏଟା ବି ଖାଇବ। ଦେଖୁଛି ବାଣ, କାହ୍ନା ପୁରା ବାଣ ପାଇଁ ପାଗଳା ହେଇଗଲା। ଦେଖୁଛି ଦେଖୁଛି, କାହାର କୋଉଟା ଫଟା ହବ ମୁଁ ଦେଖୁଛି। ଏଠି ବସ, ଏଠି ବସ। ଯାଉ, ମୁଁ ଏତେ ଜାଗା ବୁଲିକି ଫେରି କଲି ବୋଲିକା କିଛି ପଇସା ହେଲା ବୋଲି ମୁଁ ତମ ପାଇଁ ନେଇକି ଆସିଲି। ଭାବିଥିଲି ଆଜି ବିକ୍ରି ହବ କି ନ ହବ, ଯାଉ ଭଗବାନଙ୍କ କୃପାରୁ ବିକ୍ରି ହେଇଗଲା। ଏଇ ଦେଖ, କେତେ ସୁନ୍ଦର ସୁନ୍ଦର ସବୁ। ଦେଖ, ଦୀପ ଜଳାଇବ। ନିଅ, ତମାନେ ନିଅ ନିଅ। ଏଇ ଛୋଟ, କେତେ ଖୁସି ଅଛ? କେତେ ଏମିତି ଖୁସି ଅଛ କୁହ? ଏତେ ବହୁତ ଖୁସି ଅଛ। ତ ସାଙ୍ଗମାନେ ଦେଖିବେ, ଯେତେବେଳେ ଆପଣମାନେ ଦୁଃଖରେ ଥିବେ ତ ବେଶୀ ଅଧୈର୍ଯ୍ୟ ହେବେନି କି ଭାଙ୍ଗି ପଡିବେନି। ଦୁଃଖ ସମୟରେ ଯଦି ଧୈର୍ଯ୍ୟ ଆପଣ ଧରିବେ, ଦେଖିବେ ଆପଣମାନଙ୍କ ସବୁ ସମସ୍ୟାର ସମାଧାନ ହେଇଯିବ। ଯେମିତିକି ଆମେ ଆପଣମାନଙ୍କୁ ଏଇ କାହାଣୀରେ ଦେଖିଲୁ, ଯେତେ ବି ଆପଣ ଦୁଃଖ ଥାନ୍ତୁ, ଯେତେ ବି କଷ୍ଟ ଥାନ୍ତୁ, ସେ।
ଭଗବାନଙ୍କ ଉପରେ ଆପଣ ବିଶ୍ୱାସ କରନ୍ତୁ ଆଉ କର୍ମ କରିଚାଲନ୍ତୁ। ଯଦି ଆପଣମାନଙ୍କ କର୍ମ ଠିକ୍ ଥିବ, ଆପଣମାନେ ନିହାତି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତ ଆଜି ତ ଦେଖିଲେ ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ରାତିଟା ବି ତାଙ୍କର ଅପେକ୍ଷା କରିପାରୁନାହାନ୍ତି। ତେଣୁ ଏବେ ସେମାନେ ସବୁ ବାଣ ଫଟେଇବାରେ ଲାଗିଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ଆମ ପରିବାର ତରଫରୁ ଆପଣମାନଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏଇ ଦୀପାବଳିରେ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।